ୟାରି ଭିତରେ ପୁରା ଚଳଚଞ୍ଚଳ ହୋଇପଡ଼ିଛି। କିଛି ସ୍ଥାନରେ କଂଗ୍ରେସ କର୍ମୀଙ୍କୁ, ନେତାଙ୍କୁ ପୋଲିସ ଅଟକାଉଛି ଏବଂ ସେ ଚିତ୍ର ମଧ୍ୟ। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଚିତ୍ର?
ନିଶ୍ଚିତ ଭାବରେ ଯଦି କହିବା ସ୍ୱାଗତିକା, ଗ୍ରାଉଣ୍ଡର ଚିତ୍ର ଧୀରେ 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 ବଦଳିଲାଣି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତୀୟ ଯେଉଁ କଥା କୁହାଯାଉଛି, କଂଗ୍ରେସ ଏକ ପ୍ରକାର ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଲାଣି। ଆମ ସହିତ ମନୋଜ ମିଶ୍ର ଅଛନ୍ତି। ମନୋଜ ବାବୁ, ଏ ଆନ୍ଦୋଳନକୁ ଦେଖିଲା ପରେ କେମିତି ଲାଗୁଛି? 24 ନିର୍ବାଚନ ପରେ ଏକ ପ୍ରକାର ବଳ ଗୋଟେଇଛି, ସବୁ କଂଗ୍ରେସ ଏକ ହେଇ ଲଢ଼େଇ ଆରମ୍ଭ।
ଆକ୍ଚୁଆଲି ସବୁବେଳେ କଂଗ୍ରେସ ଏକ ହେଇକି ଥିଲା, କିନ୍ତୁ ଦେଖାଯାଉନଥିଲା। ବର୍ତ୍ତମାନ thanks ଆପଣମାନଙ୍କୁ ଯେ ଯାହା ହଉ ଆପଣମାନେ ଜାଣିପାରିଲେ ଯେ କଂଗ୍ରେସ ଏକ ହେଇକି ଅଛି। ମୁଁ ତ ପିଲାଦିନରୁ ଜାଣିଛି ଯେ କଂଗ୍ରେସ ଏକ ହେଇକି ଅଛି। ଏଇ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅସମ୍ମାନ, ନାରୀ ସୁରକ୍ଷା ପାଇଁ ଯେଉଁ ଆମେ ଯେଉଁ କ୍ୱେଶ୍ଚିନ୍ ଉଠେଇଛୁ, ଯେଉଁ ପ୍ରଶ୍ନ ଉଠେଇଛୁ ଆଜି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ, ଯେତେବେଳେ ଯାଏଁ ଆମର ମା ଭଉଣୀ ନାରୀମାନଙ୍କୁ ତାଙ୍କର ସୁରକ୍ଷା, ତାଙ୍କର ହକ୍ ନ ମିଳିଛି, ଆମେ ସେତେ ଦିନ ଯାଏଁ ରାଜରାସ୍ତାରେ ଠିଆ ହେବୁ। ଆଗକୁ ଲଢ଼େଇ ବହୁତ ଜାରି ରହିବ। ତ ବହୁତ ଦୁଃଖର କଥା, ଯେଉଁ ରାଜ୍ୟରେ ମା ଭଉଣୀମାନଙ୍କର କୁ ସୁରକ୍ଷା ନାହିଁ, ସେ ରାଜ୍ୟ କେମିତି ଆଗକୁ ବଢ଼ିବ? This is the main question. ତ ସେଇଥିପାଇଁ ଆଜି ସମସ୍ତେ ଏକଠା ହେଇଛନ୍ତି, ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଆଉ ଆପଣ ଦେଖୁଛନ୍ତି, ଆପଣ ନିଜେ କହିଲେ ଯେ ସାରା ଓଡ଼ିଶାରୁ ଆସିଛନ୍ତି, ଏଇଭଳିଆ ଭିଡ଼। ଆଗକୁ ଦେଖନ୍ତୁ ଆଉ କ'ଣ ହେବ।
2012ରେ ଗୋଟେ ଗର୍ଜନ ସମାବେଶ ହେଇଥିଲା ଲୋୟର ପିଏମ୍ଜିରେ, କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଥିଲା। ତାପରେ ଆଜି ପ୍ରଥମ ଥର ଦେଖିବା ପାଇଁ ମିଳୁଛି ଯେ ଏଭଳି ମାଲକାନଗିରିରୁ ମୟୂରଭଞ୍ଜ, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁଠୁ କଂଗ୍ରେସ କର୍ମୀମାନେ, ତୃଣମୂଳ ସ୍ତରର ନେତାମାନେ ଏକଜୁଟ ହେଇଛନ୍ତି।
ବିଲକୁଲ, ଏବେ ତ ଏଇଟା ଟ୍ରେଲର, ଆପଣ ଦେଖନ୍ତୁ ଆଗକୁ ଫିଲ୍ମ କ'ଣ ହେବ। ମୁଁ ଏଜ୍ ଏ ଫିଲ୍ମ ବାଲା, ମୁଁ ସେଇଥିପାଇଁ ଟ୍ରେଲର ଆଉ ଫିଲ୍ମ ହିସାବରେ କହିଲି। ଏଇଟା ଟିଜର, ଆକ୍ଚୁଆଲି ଟ୍ରେଲର ବି ଆସିନି, ଏଇଟା ହେଉଛି ଟିଜର। ବର୍ତ୍ତମାନ ଆପଣ ଦେଖନ୍ତୁ ଟ୍ରେଲର ଆସିଲେ କ'ଣ ହେବ। କାହିଁକି ଭକ୍ତ ଦାସ, ଭକ୍ତ ଆଜ୍ଞା ଯେତେବେଳେ ଆସିଛନ୍ତି ବର୍ତ୍ତମାନ, ତାଙ୍କ ଭିତରେ ସିଏ ଜଣେ ସଂଘର୍ଷକାରୀ। ମୁଁ ଯେତିକି ଜାଣିଛି ଭକ୍ତ ଆଜ୍ଞାକୁ, ସେ ଜଣେ ସଂଘର୍ଷ କରିକି ଆଜି କଂଗ୍ରେସର ମୁଖିଆ ହେଇକି ଅଛନ୍ତି ଓଡ଼ିଶାରେ। ତ ସେ ସଂଘର୍ଷ କ'ଣ ଜାଣିଛନ୍ତି, ଆଉ ଆମମାନଙ୍କ ଭିତରେ ସେ ସଂଘର୍ଷର ଯେଉଁ ପାୱାର ଅଛି, ସେ ଯେଉଁ ଶକ୍ତି ଅଛି, ସେଇଟାକୁ ଆମମାନଙ୍କ ଭିତରେ ସେ ବୁଣିଦେବେ ଆଉ ଆମେ ସମସ୍ତେ ମିଶିକି କଂଗ୍ରେସକୁ ବହୁତ ଆଗକୁ ନେଇକି ଯିବୁ। ଏଇଟା ଆଜି ଆମେ ଏଇଠି ଆପଣମାନଙ୍କ ସାମ୍ନାରେ ପ୍ରମିସ୍ କରୁଛୁ।
ଅନେକ ଜାଗାରେ ଦେଖାଗଲା ଯେ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଅଟକାଉଛି। ଗତକାଲି ରାତିଠାରୁ ଏମିତି ଖବର ଆସୁଛି। ଆପଣ ମଧ୍ୟ ନିଜେ ଏରିଆରୁ ଆସିଛନ୍ତି, ଯେତେବେଳେ ଆସୁଛନ୍ତି କଂଗ୍ରେସ କର୍ମୀଙ୍କ ମନରେ କ'ଣ ପ୍ରଶ୍ନ ରହୁଛି ଆଜିର ଆନ୍ଦୋଳନକୁ ନେଇ?
ଦେଖନ୍ତୁ, ଏଇ ଯେଉଁ ଅଟକଉଛନ୍ତି ଯେଉଁ ମଝିରେ, ଏଇଟା ଗୋଟେ ନୂଆ କଥା ନୁହଁ। ଯଦି ଗୋଟେ ଆନ୍ଦୋଳନ ହେବ ତାହେଲେ ତ ଅଟକେଇବେ, ତ ସେଇଟା ଗୋଟେ ନୂଆ କଥା ନୁହଁ। କିନ୍ତୁ ସେମାନେ ଛାଡ଼ୁଛନ୍ତି ବି, ଆଜି ଆସୁଛନ୍ତି ବି, ବହୁତ ଜଣଙ୍କୁ ଅଟକେଇଛନ୍ତି ବି, ଅଧାରୁ ଅଧିକ ଲୋକ ଅଟକ ହେଇକି ରହିଯାଇଛନ୍ତି। ସୋ ଯେଉଁମାନେ ଆସୁଛନ୍ତି ଏଇଠି ସେମାନେ।